ରାଜଧାନୀରେ ଶୀତୁଆ ସକାଳରେ ବେଶ୍ ଜମୁଛି ପଥୋତ୍ସବ। ସକାଳୁ ସକାଳୁ ପଥୋତ୍ସବରେ ଜମିଛି ରାଜଧାନୀବାସୀଙ୍କ ଭିଡ଼। ଚଳିତ ଥର ମୁଖ୍ୟ ଆକର୍ଷଣ ପାଲଟିଛି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ନାଚ ଗୀତର ଆସରରେ ଝୁମୁଛନ୍ତି ପୁରା ରାଜଧାନୀବାସୀ। ସେପରି ପଥୋତ୍ସବରେ ବିଶ୍ୱକପ୍ ହକିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ହକି ବିଶ୍ୱକପ୍ ପାଇଁ ରଙ୍ଗବେରଙ୍ଗ ରଙ୍ଗରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ତେବେ ବର୍ତ୍ତମାନ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ଅନିତା ଦାସଙ୍କ ପାଖକୁ। ଅନିତା, ବର୍ତ୍ତମାନର ମାହୋଲ କିଭଳି ରହିଛି? ଯେହେତୁ ସକାଳ 6ଟାରୁ ଆରମ୍ଭ ହୋଇଥିବା ପଥୋତ୍ସବ ଧୀରେ ଧୀରେ ସରିବାକୁ ଆସିଲାଣି, ବର୍ତ୍ତମାନ ଚିତ୍ର କିଭଳି ରହିଛି? କେତେ ଉତ୍ସାହ, କେତେ ରାଜଧାନୀବାସୀଙ୍କ ମଧ୍ୟରେ କେତେ ଏନ୍ଜୟ କରୁଛନ୍ତି ରାଜଧାନୀବାସୀ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ସକାଳ 9ଟା ହେଲାଣି, କିନ୍ତୁ ଯେଉଁ ରହିଛି ଗହଳି ରହିଛି, ତା ଗହଳିର ମାତ୍ରା ଦିନକୁ ସମୟ ସହିତ ବଢ଼ିବାରେ ଲାଗିଛି। ଗୋଟେ ପାର୍ଶ୍ୱରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ପ୍ରିୟମ୍ବଦା, ଏ ହେଉଛି ପଥୋତ୍ସବର ମାହୋଲ, ଯାହାକି ଆଜିର ମୁଖ୍ୟ ଆକର୍ଷଣ ଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଯେଉଁ ନିଆରା ଅନ୍ଦାଜର ଡ୍ୟାନ୍ସ। ଏବଂ ଏବେ ଷ୍ଟେଜ ପରିସରରେ ଛୋଟ ଛୋଟ ପିଲାମାନେ ନାଚ ଗୀତ ଆସର ଜମାଇଛନ୍ତି ଆଉ ଖୁବ୍ ଏନ୍ଜୟ କରୁଛନ୍ତି ରାଜଧାନୀବାସୀ। ଯେଭଳି ଭାବେ ସକାଳୁ ଛୋଟ ଛୋଟ ପିଲାମାନେ ବିଭିନ୍ନ ନୃତ୍ୟ ଗୀତର ପରିବେଷଣ କରୁଥିଲେ, କିନ୍ତୁ ମୁଖ୍ୟ ଆକର୍ଷଣ ପାଲଟିଥିଲା ପ୍ରିନ୍ସ ଡ୍ୟାନ୍ସର ଗ୍ରୁପ, ଯେଉଁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ନେଇକି ସମସ୍ତେ ଏକ୍ସାଇଟେଡ୍ ହେଇଥିଲେ ଏବଂ ନାଚରେ ଝୁମି ଯାଇଥିଲେ। ଆଉ ଏବେ ମଧ୍ୟ ସେ ନାଚ ଗୀତର ଆସର ଲାଗି ରହିଛି। ଏବଂ ଗୋଟେ ପ୍ରକାର ପ୍ରିୟମ୍ବଦା ଆପଣ କହିପାରିବା ପଥୋତ୍ସବର ମାହୋଲକୁ ଏଭଳି ଭାବେ ସଜ୍ଜିତ କରାଯାଇଛି ଯେଭଳି ଭାବେ ରାଜଧାନୀବାସୀ ଏନ୍ଜୟ କରିବେ। ଯେହେତୁ ହକି ବିଶ୍ୱକପକୁ ନେଇ ସମାରୋହ ରହିଛି, ହକି ବିଶ୍ୱକପକୁ ପ୍ରସାର ପ୍ରଚାର ପାଇଁ ସମାରୋହ ରହିଛି, ତେଣୁ ରାଜଧାନୀବାସୀ ବି ଟିକେ ଏଣ୍ଟରଟେନମେଣ୍ଟ ହେବେ, ନାଚିବେ, ଝୁମିବେ, ଗାଇବେ, ସେଥିପାଇଁ ଏ ପ୍ରୟାସ ଜାରି ରଖାଯାଇଛି। ଏଥିରେ ମଧ୍ୟ କେବଳ ଗୋଟେ ଦୃଷ୍ଟିରେ ଆପଣ ଦେଖିପାରିବେ ଏନ୍ଜୟ ତ ହେଉଛନ୍ତି, ଯେଉଁ କୁନି କୁନି କଳାକାରମାନେ ଯେଉଁ ରହୁଛନ୍ତି, ପ୍ଲାଟଫର୍ମ ମିଳିପାରୁନି ନାଚିବା ପାଇଁ, ଗାଇବା ପାଇଁ, ସେମାନଙ୍କୁ ଏ ଜନପଥ ଏକ ସୁନ୍ଦର ପ୍ଲାଟଫର୍ମ ଯୋଗାଇଛି, ଯୋଉଠି ସମସ୍ତେ ଏକାଠି ହୋଇଛନ୍ତି, ନିଜ ନିଜ ଟ୍ୟାଲେଣ୍ଟକୁ ମଧ୍ୟ ଲୋକମାନଙ୍କୁ ଆଣିପାରୁଛନ୍ତି, ଯାହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା ଆମେ ପ୍ରିୟମ୍ବଦା ପଚାରିବା, କିଛି ବ୍ୟକ୍ତିଙ୍କୁ ପଚାରିବା। ସାର୍, ଆପଣ କଣ କହିବେ, ଏଠି ପଥୋତ୍ସବ ଚାଲିଛି, ଆପଣ କେତେ ଏନ୍ଜୟ କରୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଏବଂ ବହୁତ ଟାଇମ୍ ପାସ୍ ବି ହେଉଛି।
ସକାଳୁ ଆପଣ ଆସିଛନ୍ତି ନିଜ ପରିବାର ସହିତ, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଲାଗୁଛି, ମାନେ ପୁରା 100 100% ଖୁସି ଲାଗୁଛି।
ନିଶ୍ଚିତ ରୂପେ ଫ୍ୟାମିଲି ସହିତ ଆସିଛନ୍ତି, ଏନ୍ଜୟ ତ ନିଶ୍ଚୟ କରୁଛନ୍ତି ନାଚ ଗୀତ ରାସ୍ତାରୁ। ଆଉ ଜଣେ ସାର୍ଙ୍କୁ ପଚାରିବା। ସାର୍, ପଥୋତ୍ସବର ମାହୋଲ ରହିଛି, ଆପଣ କିଭଳି ଦେଖୁଛନ୍ତି? କାରଣ ବିଶ୍ୱକପ୍ ହକିକୁ ନେଇ ଏ ସମାରୋହ କରାଯାଉଛି, ଆପଣ କେତେ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଏ ତ ବହୁତ ଏନ୍ଜୟମେଣ୍ଟର କଥା, କାରଣ ଆପଣଙ୍କର ଏହା ପୂର୍ବରୁ ମଧ୍ୟ ହେଇଥିଲା ରାହାଗିରି ଯୋଉଟା ଥିଲା, ତାପରେ ପଥ ଉତ୍ସବ। ତ ହକିର ଆୟୋଜନକୁ ସକାଳୁ ଲୋକଙ୍କ ମଧ୍ୟରେ ତାର ଗୋଟେ ବାର୍ତ୍ତା ପହଞ୍ଚାଇବା, ଏଭଳି ଆୟୋଜନକୁ ନିଶ୍ଚିତ ରୂପେ ହକିର ଖେଳପ୍ରେମୀଙ୍କୁ ଆଉ ଟିକେ ଉତ୍ସାହିତ କରୁଛି ଏବଂ ଲୋକଙ୍କ ମନରେ ପଥ ଉତ୍ସବର ପୁଣି ଗୋଟେ ନୂତନ ଜାଗରଣ ସୃଷ୍ଟି ହେଇଛି।
ସାର୍, ଗତକାଲି ଯେଭଳି ଭାବେ ଇଣ୍ଡିଆ ମ୍ୟାଚ୍ ଆପଣ ଦେଖିଛନ୍ତି କି ନାହିଁ, କଣ କହିବେ?
ଇଣ୍ଡିଆ ମ୍ୟାଚ୍ ବହୁତ ଏକ୍ସାଇଟମେଣ୍ଟ ଥିଲା। 5-1 ଗୋଲରେ ଇଣ୍ଡିଆ ବିଜୟ ହାସଲ କରିଛି। ସେଥିରେ ଆମ ଓଡ଼ିଶାର ଜଣେ ପ୍ଲେୟାର ମଧ୍ୟ ଗୋଟେ ଗୋଲ କରିଛନ୍ତି। ବହୁତ ଖୁସି ଲାଗିଲା।
ନିଶ୍ଚିତ ରୂପେ ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ, ଏ ଗୋଟେ ପ୍ଲାଟଫର୍ମ କି ଯୋଉ ଛୋଟ ଛୋଟ ପିଲାମାନେ ନାଚୁଛନ୍ତି, ଗାଉଛନ୍ତି, ଆପଣ କିଭଳି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ସକାଳୁ ଆସିଛୁ, ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ନିଶ୍ଚିତ ରୂପେ ଆଉ ଗୋଟେ କଥା ବି ଏଠି ଦେଖାଯାଇ ପାରିବ, କୁନି କୁନି ପିଲାମାନେ ଡ୍ୟାନ୍ସ ପରଫର୍ମ କରୁଛନ୍ତି, ଯୋଉ ପ୍ଲାଟଫର୍ମ ସେମାନେ ଅନ୍ୟ ଜାଗାରେ ପାଇପାରୁନାହାନ୍ତି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ ପଥୋତ୍ସବର ମାହୋଲ ତ କିଭଳି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଦେଖିକି ଛୋଟ ଛୋଟ ପିଲାମାନଙ୍କୁ ପ୍ଲାଟଫର୍ମ ଦିଆହେଉଛି, ତାଙ୍କ ପାଇଁ ଗୋଟେ ଚାନ୍ସ ଦିଆହେଉଛି, ସେଇଟା ବହୁତ ଖୁସି ଲାଗୁଛି।
ଆପଣ ରାଜଧାନୀରେ ରହୁଛନ୍ତି ଏବଂ ରାଜଧାନୀରେ ଚିତ୍ର ମଧ୍ୟ ଦେଖୁଛନ୍ତି, ରାସ୍ତାଘାଟ କିଭଳି ସଜେଇ ହେଉଛି ଆଉ ପଥୋତ୍ସବର ମାହୋଲ ସହିତ ହକି ଟିମ୍ ଇଣ୍ଡିଆ ଟିମ୍କୁ ଆପଣ କଣ କହିବାକୁ ଚାହିଁବେ?
ହଁ, best of luck, my best wishes for them.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ଇଣ୍ଡିଆ ପାଇଁ ତ ବେଷ୍ଟ ୱିଶେସ୍ ଭରି ଭରିକି ସମସ୍ତେ ଦେଉଛନ୍ତି, କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ରାଜଧାନୀର ଜନପଥ, ଯେଭଳି ଏତେ ମାତ୍ରାରେ ଏତେ ସଂଖ୍ୟାରେ ଲୋକମାନେ ଧାଇଁ ଆସିଛନ୍ତି। ଯେଭଳି ଭାବେ ପ୍ରିୟମ୍ବଦା, ଡିସେମ୍ବର 2ରୁ ପଥୋତ୍ସବର ପ୍ରଥମ ୱିକ୍ ଥିଲା ଏବଂ ଆଜି ଡିସେମ୍ବର 9ରେ ଦ୍ୱିତୀୟ ୱିକ୍, ଯାହାକି ପ୍ରଥମ ସପ୍ତାହରୁ ଲୋକ ଅଳ୍ପ ବହୁତ ଜାଣିଥିଲେ, କିନ୍ତୁ ଦ୍ୱିତୀୟ ସପ୍ତାହରେ ଇଏ ଚିତ୍ର ବଖାଣୁଛି କେତେ କ୍ରେଜ୍ ଅଛି ଲୋକମାନଙ୍କ ମଧ୍ୟରେ, କେତେ ଉତ୍ସାହ ଭରି ଯାଉଛି ଲୋକମାନଙ୍କ ମଧ୍ୟରେ, କେତେ ଖୁସି ସେମାନେ ଅଛନ୍ତି। ଆମେ କିଛି ସାର୍ଙ୍କୁ ମଧ୍ୟ ପଚାରିବା। ସାର୍, କଣ କହିବେ, ପଥୋତ୍ସବରେ ପରିବାର ସହିତ ଆସିଛନ୍ତି ଆପଣ, ଟିକେ ବୁଲି ଯାଆନ୍ତୁ, କେମିତି ଏନ୍ଜୟ କରୁଛନ୍ତି ଆପଣ, କଣ କହିବେ?
ଭଲ ଲାଗୁଛି। ହଁ, ଭଲ ଲାଗୁଛି। ଫଟୋ।
ପିଲାମାନେ ବି ଆସିଛନ୍ତି, ନାଚ ଗୀତ ଆସର ଜମୁଛି, କଣ କହିବେ?
ହଁ, ଠିକ୍ ଠାକ୍ ଲାଗୁଛି, ସବୁ ଭଲ ଲାଗୁଛି।
ନିଶ୍ଚିତ ରୂପେ ଆଉ ଗୋଟେ ଛୋଟ ଶିଶୁଟେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ତମେ ନାଚ ଦେଖିଲଣି, କେମିତି ଲାଗୁଛି ତମକୁ?
ୟେସ୍। ବହୁତ ବଢ଼ିଆ ଲାଗୁଛି।
ଏପଟେ ଦେଖ, କ୍ୟାମେରା ଦେଖ, କୁହ କେତେ ବଢିଆ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏବେ ହକି ଷ୍ଟିକ୍ ଦେଖିଲ?
ଆଚ୍ଛା, ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଛୋଟରୁ ବଡ଼ ସମସ୍ତେ ଏନ୍ଜୟ କରୁଛନ୍ତି ଜନପଥର ସମାରୋହକୁ। ନାଚ ଗୀତ ସହିତ ସ୍କେଟିଂ ଅଛି, ସାଇକେଲିଂ ଅଛି, ସବୁ ସମାରୋହ ଗୋଟେ ପ୍ରକାର ମହୋତ୍ସବର ଆଣିଦେଉଛି, ଗୋଟେ ସମ୍ଭାର ଆଣୁଛି। ଦେଖିବେ ଆପଣ ଚିତ୍ର ମଧ୍ୟ, କେବଳ ନାଚ ଗୀତ ନୁହେଁ, ମ୍ୟୁଜିକ୍ ରହିଛି, ଡିଜେ ରହିଛି। ଯେଉଁ ଡିଜେକୁ ନେଇକି କ୍ରେଜ୍ ରହିଛି ରାଜଧାନୀ ଭୁବନେଶ୍ୱର ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ। ଡିଜେର ମଧ୍ୟ ଖୁବ୍ ସୁନ୍ଦର ରହିଛି, ନିଆରା ଦେଖିପାରୁଥିବେ। ଗିଟାର ଠାରୁ ଆରମ୍ଭ କରି ନିଆରା ଭେରାଇଟିର ଯେଉଁ ରହିଛି ଆପଣଙ୍କର ନୃତ୍ୟ ଗୀତର ଆସର, ତା ସହିତ ମ୍ୟୁଜିକ୍ ଫୋକସ୍ କରିକି ଖାସ କରି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ମଧ୍ୟ ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ସବୁ ୟଙ୍ଗଷ୍ଟର ମାନେ ମଧ୍ୟ ବହୁତ ଆନନ୍ଦିତ ହୋଇଛନ୍ତି। ଯେଭଳି ଭୁବନେଶ୍ୱର ପଥ ଉତ୍ସବର ଗୋଟିଏ ଲକ୍ଷ୍ୟ ଥିଲା ଯେ ଭୁବନେଶ୍ୱରକୁ ଆମେ ଗ୍ରୀନ୍ କରିବା, ସବୁଜ ଭୁବନେଶ୍ୱର କରିବା, ତା ସହିତ ଧୀରେ ଧୀରେ ସବୁଜ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଲଗାଯାଇଛି। ଏବେ ମୁଖ୍ୟତଃ ଭୁବନେଶ୍ୱରକୁ ପ୍ରମୋଟ କରିବା ପାଇଁ, ହକି ବିଶ୍ୱକପ୍ ପ୍ରମୋଟ କରିବା ପାଇଁ ଆସର ଆପଣ ଦେଖୁଛନ୍ତି। ଆମ ସହର ଆମ ରାସ୍ତା, ଆମ ରାସ୍ତା ଏବେ ଜନପଥର ରାସ୍ତା ଏବେ ଦେଖିପାରୁଥିବେ କିଭଳି ଭାବେ ଲୋକାରଣ୍ୟ ହୋଇଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ଜନପଥରେ ଆସିଛନ୍ତି, ଛୁଟିଛନ୍ତି, ପରିବାର ସହିତ ଏକାଠି ହୋଇଛନ୍ତି। କାରଣ ରବିବାର ହିଁ ଗୋଟିଏ ଦିନ ଯୋଉଠିକି ସମସ୍ତେ ଏକାଠି ହୋଇଥାନ୍ତି ଏବଂ ଗୋଟେ ଛୁଟିର ଦିନ ରହିଛି। ତେଣୁକରି ସମସ୍ତେ କିଭଳି ଛୁଟି ଦିନକୁ ଭଲସେ ସ୍ପେଣ୍ଡ କରିବେ, ସେଥିପାଇଁ ସେମାନେ ପ୍ଲାନ୍ କରିଥାନ୍ତି ଯେ ଆମେ କୋଉଠି ବୁଲିବାକୁ ଯିବା। ଆଉ ନିଶ୍ଚିତ ରୂପେ ଏଇ ପଥ ଉତ୍ସବର ମାହୋଲ ଏବେ ପ୍ରଥମ କେନ୍ଦ୍ରସ୍ଥଳୀ ପାଲଟିଛି, ପ୍ରଥମ ଚଏସ୍ ପାଲଟିଛି ଯେ ସକାଳୁ ଆମେ ସମସ୍ତେ ଏକାଠି ହେବା ପଥ ଉତ୍ସବର ମାହୋଲରେ। ଯେ ଚିତ୍ର ଆପଣ ଦେଖିପାରୁଥିବେ, ଯୋଗଠୁ ଆରମ୍ଭ କରି ପିଲାମାନେ ସ୍କେଟିଂଠୁ ଆରମ୍ଭ କରି ଚିତ୍ରଗୀତ ଠାରୁ ଆରମ୍ଭ କରି ସବୁ ନିଆରା ରହିଛି। ଆପଣ ଚିତ୍ର ଦେଖୁଛନ୍ତି ପ୍ରିୟମ୍ବଦା, ଏ ଯୋଉ ଗୀତ ଗାଉଛନ୍ତି ଷ୍ଟେଜ ଉପରେ, ଇଣ୍ଡିଆନ ଆଇଡଲର ସବୁଠାରୁ ସୁପରିଚିତ ଗାୟିକା ରୋଜାଲିନ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। ରୋଜାଲିନ ହିନ୍ଦୀ ଗୀତରେ ସମସ୍ତଙ୍କୁ ଝୁମଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଆମେମାନେ ଇଣ୍ଡିଆନ ଆଇଡଲ ଷ୍ଟେଜରେ ତାଙ୍କୁ ଦେଖିଛେ, କିନ୍ତୁ ପଥୋତ୍ସବ ମାହୋଲରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଗାୟିକା ରୋଜାଲିନ ଏବେ ରାଜଧାନୀ ଭୁବନେଶ୍ୱରର ସମସ୍ତଙ୍କୁ ନିଜ ଗୀତର ମାହୋଲରେ ଝୁମଉଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ରୋଜାଲିନ ଆସିବେ, ନାଚିବେ ଏବଂ ଗୀତର ତାଳେ ତାଳେ ଝୁମେଇବେ ଏବଂ ସେଇ ମାହୋଲ ମଧ୍ୟ ରହିଛି। ଆମେ କିଛି ଦର୍ଶକଙ୍କୁ ମଧ୍ୟ ପଚାରିବା। ସାର୍, ଭୁବନେଶ୍ୱରବାସୀଙ୍କ ପାଇଁ ଏକ ନିଆରା ପ୍ରୟାସ କରାଯାଇଛି ଯେ ଆପଣମାନେ ଆସିବେ, ଏନ୍ଜୟ କରିବେ, ଖାସ କରି ସଣ୍ଡେ ଭଲସେ ଟିକେ ସ୍ପେଣ୍ଡ କରିବେ। କିଭଳି ଆପଣ ଦେଖୁଛନ୍ତି ପଥୋତ୍ସବର ମାହୋଲକୁ?
ପଥୋତ୍ସବ ମାହୋଲ ତ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛେ ଆମେ। ଏନ୍ଜୟ କରିବା ସାଙ୍ଗରେ ଯେ ଆମେ ଦେଶ ପାଇଁକା କିଛି କରିବା, ଯେ ଆମର ଓଡ଼ିଶାରେ ରକ୍ତର ଅଭାବ ଲାଗି ରହିଛି, ଯେ ଯୁବବର୍ଗର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି ଯେ ଆମର ବ୍ଲଡ କ୍ୟାମ୍ପ ଚାଲିଛି, ଓଡ଼ିଶା ବ୍ଲଡ ବ୍ୟାଙ୍କର ଭ୍ରାମ୍ୟମାଣ ବସ୍ଟି ବି ଚାଲିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆମର ଯେଉଁ 4,50,000 ୟୁନିଟ୍ର ବ୍ଲଡ ରିକ୍ୱାରମେଣ୍ଟ ଅଛି, ସେଇ ଭାଇ ଭଉଣୀମାନେ, ଯୁବବର୍ଗର ଭାଇ ଭଉଣୀମାନେ, ଆମେ ଯଦି ହାତମୁଠାକୁ ମଜବୁତ କରିବା, ଯେ ଆମର ଯେଉଁ ରକ୍ତ ଅଭାବ ପ୍ରତିଦିନ ଦେଖୁଛନ୍ତି ଯେ ରକ୍ତ ଅଭାବ, ରକ୍ତ ଅଭାବ।
ନିଶ୍ଚିତ ରୂପେ ବ୍ଲଡ କ୍ୟାମ୍ପ ରହିଛି ରାଜଧାନୀରେ, ଏଭଳି ଏକ ମାହୋଲ ରହିଛି, ସବୁ ସଂଗଠନ ମଧ୍ୟ ଏକାଠି ହୋଇଛନ୍ତି। କିଭଳି ଭାବେ ଆମ ଓଡ଼ିଶାକୁ ପୁରା ସୁଦୃଢ଼ ଓଡ଼ିଶା କରିବାର ପ୍ରୟାସ ରହିଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି ଲୋକ ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଏନ୍ଜୟ କରୁଛନ୍ତି ଲୋକ। ଆମେ ମଧ୍ୟ ଆହୁରି କେତେ ବ୍ୟକ୍ତିଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ? ନାଚ ଗୀତ ତ ଜମିଛି, ଆପଣ ଗୋଟେ ଛୁଟି ପାଇଁ ବୋଧେ ଆଜି ଭୁବନେଶ୍ୱରକୁ ଆସିଛନ୍ତି, ତ କେତେ ଏନ୍ଜୟ କରୁଛନ୍ତି ଆପଣ?
ହଁ, ଆମେ ବହୁତ ଏନ୍ଜୟ କରୁଛୁ ମ୍ୟାଡ଼ାମ୍। ଏଇ ଯେଉଁ ଏନ୍ଜୟ ହେଉଛି କେବଳ ହକି ପାଇଁ ହେଉଛି। ଆଗରୁ ହେଉଥିଲା ମ୍ୟାଡ଼ାମ୍, କିନ୍ତୁ ହକି ପାଇଁ ଯେଉଁ ବନ୍ଦ ହେଇଯାଇଥିଲା, ଆମକୁ ବହୁତ ଖୁସି ଲାଗୁଛି। ମୋ ଝିଅ ବି ଆସିଛି, ପେଣ୍ଟିଂ କରୁଛି।
ଆରଥର କାଲି ହକି ଦେଖିଛନ୍ତି?
ଆରଥରକୁ ଆଣିକି ଆସିବି, ଡ୍ୟାନ୍ସ ବି କରିବ ମୋ ପୁଅ।
ହକି ଟିମ୍କୁ କ'ଣ କହିବେ?
ହକି ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ, ବହୁତ ବଢ଼ିଆ ବଢ଼ିଆ, ଆମକୁ ଧନ୍ୟବାଦ, ଆମକୁ ଖୁସି ଲାଗିଲା। ଆମେ ଗୋଟେ ଦିନ ଯାଇଥିଲୁ ବି ଦେଖିବା ପାଇଁ ହକି। ମ୍ୟାଡ଼ାମ୍, ଆମକୁ ବହୁତ ଏନ୍ଜୟ ଲାଗୁଛି, ଖୁସି ଲାଗୁଛି। Thank you ma'am.
ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, ଖୁସି ଅଛନ୍ତି, କାରଣ ପଥୋତ୍ସବର ମାହୋଲ ହିଁ ଏମିତି ରହିଛି ଯେ ଯିଏ ବି ଆସୁଛନ୍ତି ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଆଉ ଦେଖନ୍ତୁ ପ୍ରିୟମ୍ବଦା, ସକାଳ 9:10 ହେଲାଣି, କିନ୍ତୁ ଯୋଉ ସମାଗମ ରହିଛି ଏମିତି ଲାଗୁଛି ଦିନ ତମାମ ଏ ସମାଗମ ରହିବ, କାରଣ ଭିଡ଼ କମିବାର ନାହିଁ ଧରୁନି। ଯଦିଓ ସମୟ ରହିଛି 7ଟାରୁ 9:30 ଯାଏଁ, ତଥାପି ଏ ଭିଡ଼ ପ୍ରଦର୍ଶିତ କରୁଛି। ଲୋକମାନେ ପଥୋତ୍ସବକୁ କେତେ ମିସ୍ କରୁଥିଲେ। ଯେହେତୁ ବିଏମସି ପକ୍ଷରୁ କୁହାଯାଇଛି ଯେ 3 ସପ୍ତାହ, ଅର୍ଥାତ୍ ଡିସେମ୍ବର 2, 9 ଏବଂ 16, ଏ 3ଟି ସପ୍ତାହ ବା 3ଟି ରବିବାର ପଥୋତ୍ସବର ମାହୋଲକୁ କରାଯାଇଛି ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଯାହା ଆମକୁ ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଉଥିଲେ, ଲୋକଙ୍କର ଏ ଉତ୍ସାହକୁ ନେଇକି ସେମାନେ ଆହୁରି ଆଉ ଥରେ ଆଲୋଚନା କରାଯିବ, କିଭଳି ଭାବେ ସବୁ ରବିବାର ପଥୋତ୍ସବକୁ କଣ୍ଟିନ୍ୟୁ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଏମସି ମେୟର ମଧ୍ୟ ଅନନ୍ତ ନାରାୟଣ ଜେନା ଆମକୁ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ରୂପେ ଯେହେତୁ ସବୁଠି ରାଜଧାନୀବାସୀଙ୍କ ଡିମାଣ୍ଡ ରହିଛି ଯେ ପଥୋତ୍ସବକୁ ଆମେ ଏନ୍ଜୟ କରିବାକୁ ଚାହୁଁଛୁ, ପ୍ରତି ରବିବାର ଆମେ ଆସିବାକୁ ଚାହୁଁଛୁ, ଜନପଥରେ ଚାଲିବାକୁ ଚାହୁଁଛୁ, ତେଣୁକରି ସେ ପୁନର୍ବିଚାର କରିବେ ଏବଂ ଆଉ ଥରେ ଆଲୋଚନା କରି ପଥୋତ୍ସବକୁ କଣ୍ଟିନ୍ୟୁ କରିବାର ମଧ୍ୟ ପ୍ରୟାସ କରାଯିବ ବୋଲି କହିଛନ୍ତି। ଆଉ ଗୋଟେ କଥା ଆମେ କହିପାରିବା ପ୍ରିୟମ୍ବଦା, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ଚିତ୍ର ତ ଆମେ ସମସ୍ତେ ଦେଖିଛେ, କାନ୍ଥ ବାଡ଼ଠୁ ଆରମ୍ଭ କରି ସବୁ ଜାଗାରେ ହକି ବିଶ୍ୱକପ୍ର କେସ୍କୁ ନେଇକି ପ୍ରମୋସନ କରାହେଉଛି। କିନ୍ତୁ ଏଇ ଗୋଟେ ପ୍ରୟାସ କରାଯାଇଥିଲା ଯେ ଯେଉଁମାନେ ବିଶ୍ୱକପ୍ ହକିକୁ ଦେଖିବା ପାଇଁ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ମଧ୍ୟ କିଭଳି ସଣ୍ଡେକୁ ସ୍ପେଣ୍ଡ କରିପାରିବେ, ଆମ ଭୁବନେଶ୍ୱରର କଥା ଜାଣିପାରିବେ, କଳା ସଂସ୍କୃତିର କଥା ଜାଣିପାରିବେ, ଆମ ରାଜ୍ୟର ନୃତ୍ୟ ଗୀତ, ଓଡ଼ିଶୀ ନୃତ୍ୟ କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ କିମ୍ବା ଯେଉଁ ପାରମ୍ପରିକ ଗୀତ କୁହନ୍ତୁ, ସବୁଥିରେ ଝୁମିବେ। ସେଥିପାଇଁ ଏକ ପ୍ରକାର ଆମ ସଂସ୍କୃତିକୁ ଅନ୍ୟ ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଇଛି ଯେ କିଭଳି ଭାବେ ସମସ୍ତେ ଏକାଠି ହେବେ ଏବଂ ନିଜର ଆମ ଓଡ଼ିଶାର ଟ୍ୟାଲେଣ୍ଟକୁ ଅନ୍ୟମାନଙ୍କ ବଖାଣିବା ପାଇଁ ପ୍ରୟାସ କରାଯାଉଛି। ପ୍ରିୟମ୍ବଦା।
ନିହାତି ଭାବରେ ଅନିତା, ବର୍ତ୍ତମାନ ସୁଦ୍ଧା ବି ଆମେ ଚିତ୍ର ଦେଖିପାରୁଛୁ ଲୋକାରଣ୍ୟ ଏବେ ବି ରହିଛି, ଯେହେତୁ ପାଖାପାଖି ସମୟ ଧାର୍ଯ୍ୟ କରାଯାଇଛି 9:30 ସରିବ, କିନ୍ତୁ ଲୋକମାନେ ସେତିକି ଏନ୍ଜୟ କରୁଛନ୍ତି, ଭରପୁର ପଥୋତ୍ସବର ଭରପୁର ମଜା ମଧ୍ୟ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ନାଚ ଗୀତର ଆସର ଜମୁଛି ସେଥିପାଇଁ କି ରାଜଧାନୀବାସୀ ଖୁବ୍ ଏନ୍ଜୟ କରୁଛନ୍ତି ପଥୋତ୍ସବକୁ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ।